ସ୍ୱାଗତ ମା, କୋଉଠୁ ଆସିଛନ୍ତି ପରିଚୟ ଦେବେ?
ଆଜ୍ଞା ଜୟ ଜଗନ୍ନାଥ ପ୍ରଭୁ ଅନନ୍ତ ବାସୁଦେବ ହେ ଠାକୁରେ। ଆସିଛି ଆଜ୍ଞା ମୁଁ ନରେନ୍ଦ୍ର କଣ ଶ୍ରୀକ୍ଷେତ୍ର ପୁରୀ, ଆଉ ନରେନ୍ଦ୍ର କଣ ଦେବୀ।
ନାଁଟି ମା?
ବାସନ୍ତୀ।
କ'ଣ ଅନୁଭୂତି ରହିଛି ମା?
ଅନୁଭୂତି ତ ତାଙ୍କର ଅପାର ମହିମା, କ'ଣ ତାଙ୍କ ବିଷୟରେ କହିବା ଆମ ନାହିଁ ପାଟରେ, କିନ୍ତୁ ଯାହା ହେଲେ ବି ବହୁତ ଦୁଃଖରେ ଆଜ୍ଞା, ବହୁତ ମୁଁ ଯେତେବେଳେ 96 ମସିହାରେ ବହୁତ କଷ୍ଟ, ବହୁତ କଷ୍ଟ ପ୍ରଭୁ ଆମ କଣ୍ଠରେ, ମୋ ସ୍ୱାମୀଙ୍କ କଣ୍ଠରେ ବିଜେ ହେଲେ ବଡ଼ଦାଣ୍ଡକୁ ଯିବା, ଖଟିକିରି ରୋଜଗାର କରିକି ପିଲାଙ୍କୁ ପାଳିବା ବହୁତ କଷ୍ଟ ହେଇଛି। ଆସିଲୁ ବହୁତ କଷ୍ଟ, ଠାକୁରେ ଏମିତି ତାଙ୍କ ମହିମା କହି ହେବନି, କିନ୍ତୁ ସେ ଯାହା ହଉ ଆସିକିରି ଆମେ ବହୁତ ଦୁଃଖ କଷ୍ଟରେ ଏଠି ଜାଗା ଖଣ୍ଡିଏ ମୁଁ ଯେତେବେଳେ ଆସିଲି ବଡ଼ଦାଣ୍ଡ ବଡ଼ଶଙ୍ଖ ଉପରେ ପହଞ୍ଚିଲି, ମୁଁ କହିଲି ପ୍ରଭୁ ଆଗ କରିକି ଆସିଛି, ପଛ କରିକି ଯେମିତି ମୋତେ ଟିକେ ଆଶ୍ରୟ ଦେବେ ଆଜ୍ଞା ଆପଣ ବାନା ତଳେ ଚକ୍ର ତଳେ। ଯାହା ହଉ ପ୍ରଭୁ ସେଇଦିନ ତା ପର 98 99 ବାତ୍ୟା ଟାଇମିକି ବୈଶାଖ ମାସରେ ମୁଁ ସେ ଜାଗା ଖଣ୍ଡିଏ କିଣିକିରି ଯେତେବେଳେ ଚାଳ ଘର ଦୁଇ ବଖରା କଲି, ମୁଁ ସେତିକିବେଳେ ଭାବିଲି, ମୁଁ କହିଲି ପ୍ରଭୁ କ'ଣ କଲ ତମେ, ଯାହା ହଉ କେତେ ମନ ସେଇଦିନ ମୋତେ ମନେ ପକାଇଦେଲେ ଯେ ମୁଁ ବହୁତ କୃତ୍ୟକୃତ୍ୟ ହେଲି। ତାପରେ ବାତ୍ୟା ହେଲା, ବାତ୍ୟା 99 ବାତ୍ୟା ଯେତେବେଳେ ହେଲା, ମୁଁ କହିଲି ପ୍ରଭୁ ଏଇଠି ବି ଶେଷ, ଘର ନାହିଁ ଦ୍ୱାର ନାହିଁ, ଏଇଟା ହେଉଛି ଇଏ, ଆଉ ପଛପଟେ ଆଗପଟେ ସବୁ ଗଛ ଭାଙ୍ଗିକି ପଇଲାଣି, ମୋ ଚାଳ ଘର ବଖରାଟା ଭାଙ୍ଗିଯିବ, ବହୁତ ବିପଦରେ ଡାକିଛି, ଠାକୁର ମୋତେ ଉଦ୍ଧାର କରିଛନ୍ତି। ମୁଁ ଭାବିନଥିଲି ପୁଅ ଝିଅ ପାଳିକିରି ତାଙ୍କୁ ମଣିଷ କରିବି ବୋଲିକି, ଯାହା ହଉ ଠାକୁର ମୋତେ ସବୁ ବିପଦରୁ ଉଦ୍ଧାର କରିଛନ୍ତି। ଆଉ କୋଟି କୋଟି ପ୍ରଣାମ, ତାଙ୍କ ବିଷୟରେ ମୁଁ କିଛି ବର୍ଣ୍ଣନା କରିପାରିବିନି।
ସେ ହେଉଛନ୍ତି ଅନ୍ତର୍ଯାମୀ ନାରାୟଣ, ମହାପ୍ରଭୁ ହେଉଛନ୍ତି ଜଗଦୀଶ୍ୱର। କାହିଁକି ନା ସେ ଆରତ ଜନଙ୍କୁ ଉଦ୍ଧାର କରନ୍ତି, ଭକ୍ତମାନଙ୍କୁ ସବୁବେଳେ ଉଦ୍ଧାର କରି ଭକ୍ତମାନଙ୍କ ସହିତ ରହିଥାନ୍ତି ବୋଲି ତାଙ୍କ ନାଁ ହେଉଛନ୍ତି ଭକ୍ତବତ୍ସଳ ଭଗବାନ। ମା ଜୟ ଜଗନ୍ନାଥ ଟିଭି ଦେଖନ୍ତି?
5ଟାରୁ ଆଜ୍ଞା କାହିଁ କହୁଛନ୍ତି, 5ଟାରୁ ମୁଁ ତ ଭୋଳ ମାଆଙ୍କର, ନମିତା ମାଆଙ୍କର ଭଜନ ଆଉ ତାଙ୍କୁ କୋଟି କୋଟି ପ୍ରଣାମ। ତାଙ୍କ ବିଷୟରେ ଆଉ କ'ଣ କହିହେବନି କିଛି। ଯାହା ହଉ ତାଙ୍କ ଚାରିଭାଗ ଠାକୁରେ ଭଲ ରଖନ୍ତୁ, ଏତକ ଉନ୍ନତି ଯାହା ହଉ ତାଙ୍କ ଇଏରେ ଆମେ କିଛି ସବୁ ଜାଣିପାରୁଛୁ, ଘରେ ବସିକି ଦେଖିପାରୁଛୁ। ତାପରେ ଯେତେବେଳେ ମୁଁ ମନ ହେବ ଆସିବି ପ୍ରତିଦିନ, କିନ୍ତୁ ଦର୍ଶନ ଯେତେ ଭିଡ଼ ଥାଉ କିନ୍ତୁ ଦର୍ଶନ କରିବାଟା ସତ୍ୟ।
ବହୁତ ସୁନ୍ଦର ମା। ଜୟ ଜଗନ୍ନାଥ ଟିଭି ତରଫରୁ ପାରମ୍ପରିକ ଭଜନ ପୁସ୍ତକଟିଏ ନିତ୍ୟ ନୈମିତିକ ପାଠ କରିବେ।